ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଏଇ ଭିଡ଼ିଓରେ ଜାନ୍ମା ଆସୁନ୍ ଆଜ୍ଞା ମାନେ ଯେ ଜଣେ ଚାଷୀ ତାଙ୍କର ଧାନ ବିକ୍ରି ନି ହେବାରୁ କାଣା କହୁଛନ୍, ଆପଣ ଦେଖୁନ୍ ନିଜେ ଭିଡ଼ିଓରେ।
ମୋର୍ ନାଁ ନୀଲାମ୍ବର ବିଶ୍ୱାଳ, ମୁଇଁ ଭାଲଡୁଙ୍ଗୁରିର ଗୋଟେ ଚାଷୀ ଏ। ଆଉ ଇ ବର୍ଷ ମୁଇଁ 15 ଏକର ଧାନ ଜମିରେ ଚାଷ କରିଥିଲି, ଆଁଟ୍ ଆରୁ ବାହାଲ ମିଶିକରି, ଯେନ୍ଟାକି ଆଁଟ୍ରେ ମୋର୍ କେନାଲ୍ ପାଏନ୍ ଲାଗୁଛେ, ପାତାଲ ବୋର୍ ଅଛେ, ବୋରୱେଲ୍ ବି ପାଏନ୍ ଲାଗୁଛେ। କିନ୍ତୁ ସେମାନେ ଅନଲାଇନ୍ କଲାବେଲେ ଆଁଟ୍ ଚାଷ୍କେ ଅନଲାଇନ୍ ନି ହୁଏ ବୋଲେ ଆଁଟ୍ ମାନେ କାଟିଦେଲେ ଆଉ ଧାନ ଏଇଟା ଖାଲି ବାହାଲ ବାହାଲ ଟିକେ କରିଥିଲି, ଯେନ୍ଟାକି ମୁଇଁ 500 ପ୍ୟାକେଟ୍ ଧାନ ପାଉଛେଁ। ସେ 500 ପ୍ୟାକେଟ୍ ଧାନ ଭିତରୁ ମୋର୍ ଟୋକନ୍ ହେଲା ମୋର୍ ନାଁରେ ମାତ୍ର 78 କୁଇଣ୍ଟାଲ ଆଉ ମୋର୍ ପୁତୁରା ଅବିନାଶ ବିଶ୍ୱାଳ ତାର୍ ନାଁରେ ହେଲା ମାତ୍ର 54 କୁଇଣ୍ଟାଲ। ବୋଲେ ସେତ୍କି ଧାନ ବିକବାର୍ ଲାଗି ମାନେ ମୋତେ 2 ତାରିଖ ଆନୁନ୍ ବୋଇଲେ। 2 ତାରିଖ ଯେତେବେଳେ ଧାନ ନେଇକିରି ପଡ଼ିছে, ଆଜ ଦିନ ତକ ଆଜି ବିକମା କାଲି ବିକମା ବୋଲିକିରି କହିକରି ସେମାନେ ଟାଇମ୍ ଗଡ଼ି ଚାଲିଛନ୍, ମୁଟେ ନି ହେଲା। ଲାଷ୍ଟକେ ମୁଇଁ ବିଚାର କଲି, ଧାନଟା ତ କାଁ କରିବି ବୋଲି ପୁଡ଼େଇ ଦେମି ବୋଲି ଭାବୁନି। ତାପରେ ଯେହେତୁ କମେଇଛେଁ ଧାନ କାହିଁ ପୁଡ଼ାମି, ନି ପୁଡ଼େ ବୋଇଲି। ଆଉ ଆଜି ଯାଇକିରି ତହସିଲଦାରକେ ଗୋଟେ ଲେଖିକରି ଦେଇଛେ ଯେ ଧାନ ଚାଷ କଲେ ଯଦି ବିକି ନି ପାରଲା ବୋଲେ ମୋତେ ମୋର୍ ଜମିରେ ଗଞ୍ଜେଇ ଚାଷ କରବାର୍ ଲାଗି ପରମିସନ୍ ଦିଆଯାଉ ବୋଲିକିରି ମୁଁ ଆଜି ହେଟା ତହସିଲଦାରକେ ଲେଖିକରି ଦେଇଛେ, ତହସିଲଦାର ମାଧ୍ୟମରେ କଲେକ୍ଟରକେ। ଯଦି ସେ ପରମିସନ୍ ଦେବେ ମୁଁ ଗଞ୍ଜେଇ ଚାଷ କରମି, ଆର୍ ଯଦି ଗଞ୍ଜେଇ ଚାଷ ଲାଗି ପରମିସନ୍ ନି ଦେନ୍ ମୋର୍ ଧାନଟା କେନ୍ତା ବିକ୍ରି ହେବା ସେ ବ୍ୟବସ୍ଥା କରୁନ୍। ଆର୍ ଆଁଟ୍ରଟାକେ କଲେକଟର କହିଥିଲେ ଯେ ବିକବାର ବ୍ୟବସ୍ଥା ମୁଇଁ କରିବି ବୋଲି, ଖପରାଖୋଲ ଗ୍ରିଭେନ୍ସରେ କହିଥିଲି କଲେକଟର କି ମୁଇଁ ବିକମି ବୋଲି ବ୍ୟବସ୍ଥା କରିଥିଲେ। ସେ ଆଁଟ୍ର ଧାନ କାର୍ ନାଁରେ ବିକବେ, କାଣା କରବେ, ସେ ଜିଲ୍ଲାପାଳ ମହୋଦୟ ଆସିକରି ସେଟା ବ୍ୟବସ୍ଥା କରିକି ସୋସାଇଟିକେ ଆସୁନ୍ ଆର୍ ବିକବାର ବ୍ୟବସ୍ଥା କରୁନ୍।
ସବୁଦିନ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରି ନିହାତି ରଖିଥାଉନ୍।